Hello, hi guys, good morning. अभी हम लोग को निकल रहे हैं बेंगलोर टू उड़ीसा। तो अभी हमारा ट्रेन यही प्लेटफॉर्म में लगने वाला है, प्लेटफॉर्म 1 में। तो ये सभी मेरा फ्रेंड लोग जा रहे हैं। देखिए, ये उनका सभी सामान है। देख लीजिए, पूरा प्लेटफॉर्म देख लीजिए। ओके, अभी आसपास 11 बजने वाला है, 10:30, 10:26, 10:25। और मेरा लगेज इधर है और एक इधर बैग है, ठीक है। ये हेलमेट हमारा है और ये घनश्याम मुझे छोड़ने के लिए आया है, घनश्याम और तूफान, ठीक है। ट्रेन का वेट कर रहा है, इंतजार कर रहा है। और ये मेरा फ्रेंड लोग है, साहू भाई हमारा फ्रेंड ये है। ये सभी हम उनका टीम है, ठीक है। साहू का टीम है सभी। अभी उड़ीसा जाने वाला है, बेंगलोर टू भुवनेश्वर। तो देख लीजिए, अभी पैकेज रखा है, सभी उड़ीसा हमारा जाने वाला है। देख लीजिए कितना है, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, हेलमेट भी जाने वाला है, इसका हाथ जाना है, ठीक है। टोटल मैक्सिमम 20 जैसा बॉक्स है। देखा, ये सब बॉक्स पूरा भरपूर के रखा है। लगेज 1, 2, 3, 4 लगेज है टोटल, ठीक है। हाँ, ब्लॉग बना ତୋଫାନ, ଏଟା ବସି ଗୋଟେ ଫଟୋଟା ନେବା। तो गाइस, अभी हम लोग को निकलने वाला है। ट्रेन अभी तक भी नहीं आया है। ट्रेन आने के लिए और भी मतलब आधा घंटा से लगेगा, तो थोड़ा पहले ही आ गया। ये है येलहंका जंक्शन, ठीक है। बैंगलोर में येलहंका जंक्शन है। और ये सभी मेरा भाई लोग देखो, पूरा उधर तक जाके खड़ा है, ट्रेन देख रहा है। देख लीजिए भाई लोग किधर किधर खड़ा है जाके। मेरे को छोड़ने के लिए आया था, जाके किधर किधर घूम रहा है। मेरे अकेला उधर छोड़ दे के। ଏ ଘନ ଭାଇ, ଘନ ଭାଇ, ଇଆଡ଼େ କୁଆଡ଼େ ବୁଲୁଛ ଆସିକି? तूफान को देखो, ठीक है। ଏ ନବପୁଅ ନବୀନା ସବୁ ଓଡ଼ିଶା ଯିବେ ହେଲା। ସେ ଯାହା ଘନଶ୍ୟାମ। ଆପଣ ଦେଖିପାରୁଥିବେ येलहंका जंक्शन ये है, ठीक है। आप लोग देख लीजिए येलहंका जंक्शन। सभी जाने के लिए पूरा तैयारी में है, ठीक है। ତ ଗାଇସ୍, ଏବେ ଟ୍ରେନ୍ ଆସିଗଲା, ଦେଖନ୍ତୁ ଆମେ ଚଢୁଛୁ।
ଖେଳ ହବ ଗାଁରେ।
ଗାଁରେ ଗଲେ ଖେଳ ହବ ପୁରା ହୋଲିରେ, ଦିୱାଲିରେ। ଇଏ ଗୋଟେ ଫ୍ରେଣ୍ଡ ଗଲା, ଓଡ଼ିଆ ଭାଇ ଆମର ଜଣେ, ଠିକ୍ ଅଛି। ବାଙ୍ଗାଲୋର ଆସିଲେ ଭାଇ ସହିତ
ମନୋଜ।
ମନୋଜ। ବର୍ତ୍ତମାନ ମୋର ଲଗେଜ ଉଠାଗଲା, ଓକେ, ଉଠାଗଲା, ବ୍ୟାଗ୍ ଥୁଆ ହେଇଛି, ଯିବା ଆଉ ମାଜେଷ୍ଟିକ୍ ପହଞ୍ଚିଲା ପରେ ତାପରେ ଓଡ଼ିଶା। ବାଏ ବାଏ। ଦେଖନ୍ତୁ ବାବା, ଟ୍ରେନରେ କିଭଳି ରେଟ୍ରେ ଭିଡ଼ ଜାମ୍ ହେଇଛି। ଦେଖନ୍ତୁ, ସବୁ ସମସ୍ତେ ଏବେ ଓହ୍ଲଉଛନ୍ତି। ଏଇଟା ହେଲା ମ୍ୟାଜେଷ୍ଟିକ୍ ଷ୍ଟେସନ। ଆଉ ଆମର ଦେଖନ୍ତୁ, ଓଡ଼ିଶାବାସୀ ମାନେ କେତେ ଅଛନ୍ତି ଏଠି ବର୍ତ୍ତମାନ। ଆପଣ ଦେଖୁଥିବେ, ବାଙ୍ଗାଲୋର ଷ୍ଟେସନ ଏଟା ଲେଖା ହେଇଛି। ଲୋକମାନଙ୍କର ଲଗେଜ ଖାଲି କରି ଚାଲିଛନ୍ତି। ତ ଆମର ଯେହେତୁ ପିଲାମାନେ ପୁଣି ଏଠୁ ପଶିବେ ନା, ଏଇଟା ହେଲା ଲାଷ୍ଟ, ଏଠି ଇଞ୍ଜିନ୍ ଚେଞ୍ଜ ହେବ, ତାପରେ ଛାଡ଼ିବେ ଓଡ଼ିଶା। ଦେଖନ୍ତୁ କୋଭଳି ଲୋକଙ୍କର ସଂଖ୍ୟା କୋଭଳି ରେଟ୍ରେ ଓଡ଼ିଶାର ଲୋକମାନେ ହେଲା। ଦେଖନ୍ତୁ, ମୁଁ ଲଗେଜ ସବୁ ଭିତରେ ସବୁ ରଖିଦେଇଛି ମୁଁ ରେଡ଼ି କରିକି। ଆଣ୍ଟି ନିଦାନ ନିଦାନ। ना तो हम लोग अभी ଆମେ ଏବେ ଚାଲିଲୁ ଓଡ଼ିଶା। ବାଏ ବାଏ ବାଙ୍ଗାଲୋର। ତ ବାଏ ବାଏ ବାଙ୍ଗାଲୋର, ସମସ୍ତଙ୍କୁ ବାଏ କରିବି। ତ ବର୍ତ୍ତମାନ ଦେଖିପାରୁଥିବେ ଓଡ଼ିଶା ମାନଙ୍କର ଲୋକମାନଙ୍କର ସଂଖ୍ୟା କିଭଳି ରେଟ୍ରେ ଷ୍ଟେସନ ଚାଲିଛି। ଆଉ ଏଠି ମାନେ ଭିଡ଼ିଓ ବି ବନେଇବା ପାଇଁ ବହୁତ ମୁସ୍କିଲ ହେଉଛି। ଲୋକମାନଙ୍କୁ ବର୍ତ୍ତମାନ ସମସ୍ତେ ଓହ୍ଲେଇ ଗଲେଣି, ଓହ୍ଲେଇବାର ଟାଇମ୍ ହେଇଗଲା। ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ି ଯାଉଛି, ଠିକ୍ ଅଛି, 18464 ଗାଡ଼ି ନମ୍ବର। ତ ଇଏ ଯାଇକି କାଲି ଓଡ଼ିଶାରେ ସନ୍ଧ୍ୟାବେଳେ ଖୋର୍ଦ୍ଧା 7ଟା 8ଟା ଭିତରେ ଲଗେଇବ। ଦେଖନ୍ତୁ, ଆମର ଓଡ଼ିଆ ଭାଇମାନେ ସମସ୍ତେ ବସିଛନ୍ତି। ଠିକ୍ ଅଛି ଭାଇ, ଆମେ ଚାଲିଲୁ ବର୍ତ୍ତମାନ, ବସିବା ଟ୍ରେନରେ।
Okay, bye bye Bangalore. ଏ ହାବେବି, କମ୍ ଟୁ ଓଡ଼ିଶା। ଦେଖିପାରୁଥିବେ ବାହାର ନେଚର କୋଭଳି ଭଲ ଦେଖାଯାଉଛି। ଆଉ ହେଲା ପ୍ରଶାନ୍ତି ଏକ୍ସପ୍ରେସ୍, ଦେଖନ୍ତୁ ଆଉ ଗୋଟେ ଟ୍ରେନ୍ ବି ଆସୁଛି। ବାପରେ, କ୍ରସ୍ ଟ୍ରେନ୍, ଠିକ୍ ଅଛି। ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି ତ ବି କେୟାରଫୁଲ୍। କେବେ ବି ଭିଡ଼ିଓ ପାଇଁକା ବି ଆପଣମାନେ କରନ୍ତୁ ସତ, ବଟ୍ ଏମିତି ରିସ୍କ ବି ନିଅନ୍ତୁନି ଯେଉଁଟାକି ଦୁନିଆ ବାହାରେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କୋଉଭଳି ରେଟ୍ରେ ଟ୍ରେନ୍ କ୍ରସ୍। ମୁଁ ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ ଏବେ ତାପରେ ଓଡ଼ିଶାରେ ପହଞ୍ଚିଲା ବେଳକୁ କାଲି ସନ୍ଧ୍ୟାବେଳେ ହେଇଯିବ ମ୍ୟାକ୍ସିମମ୍ 6:50, ନହେଲେ 7ଟା ହେଇଯିବ। ଭୁବନେଶ୍ୱର ଲଗେଇଲା ବେଳକୁ 8ଟା ହେଇଯିବ, 8ଟା 8:30 ହେଇଯିବ। ତ ଖୋର୍ଦ୍ଧାରେ ଆମେ ଓହ୍ଲେଇବୁ, ଯେହେତୁ 7ଟାରେ ଓହ୍ଲେଇବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଟ୍ରେନ୍ କୋଉଭଳି ଚାଲିଛି ଗତିରେ। ଏ ହାବାବି, କମ୍ ଟୁ ଓଡ଼ିଶା। ତ ଇଏ ହେଲା ମୋ ଡାଇଲଗ୍, ଓକେ। ଏ ହାବେବି, କମ୍ ଟୁ ଓଡ଼ିଶା। ଆପଣମାନେ ବି ଆସନ୍ତୁ। ତ ଚାଲନ୍ତୁ ଦେଖିବା, ଆମ ଭାଇମାନେ ଆମର ବସି ପଡ଼ିଛନ୍ତି ସିଟ୍ରେ। ଦୁଇଟା ହେଲା ସିଟ୍, ପୁରା ସାମାନ ପୁରା ଲୋଡ୍ କରାହେଇଯାଇଛି। ଆଉ ଓଡ଼ିଶା ଯୋଉ କେମିତି ଖୁସି ଲାଗୁଛି ଭାଇ? ପୁରା ଖୁସି ନା ମଉସା? ପୁରା ଓଡ଼ିଶା ଯୋଉ ଖୁସି ଲାଗୁଛି ନା? ହଁ, ମଉସା ଆମର ପୁରା ଜିନିଷ ଆଣିକି ବୋହିକି ପୁରା ଥକେଇ ଏମିତି ଶୋଇ ପଡୁଛନ୍ତି, ହେଲା ଟ୍ରେନ୍ ଛାଡ଼ିବାକୁ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଆପଣଙ୍କ ସହିତ ମୁଁ ଦେଖା ହେବି ଆମ ଓଡ଼ିଶା ଷ୍ଟେସନରେ। ଏଇଟା ଆମର ଫାଷ୍ଟ ପାର୍ଟ 1 ଭ୍ଲଗ୍ ଥିଲା। ଆଉ ବାଙ୍ଗାଲୋର ଆମର ଜର୍ଣ୍ଣିଟା କେମିତି ଅଛି ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବେ କି ଆଉ ଓଡ଼ିଶା ରିଚ୍ ହେଲା ପରେ ନେକ୍ସଟ ଭିଡ଼ିଓଟା ଆପଣଙ୍କର ଆସିଯିବ ସେଠାକାର ଭ୍ଲଗ୍। ତ ଚାଲନ୍ତୁ, ବାଏ ବାଏ।